ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ମହାଦେଶର ନାମ କ'ଣ? ଉତ୍ତର ଏସିଆ। ଏସିଆ ମହାଦେଶ ହେଉଛି ପୃଥିବୀର ସବୁଠାରୁ ବଡ଼ ମହାଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୁଏ? ଉତ୍ତର ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୁଏ। ପରବର୍ତ୍ତୀ ପ୍ରଶ୍ନ, ଆଜାଦ ହିନ୍ଦର ସ୍ଥାପନା କେଉଁଠାରେ ହୋଇଥିଲା? ଉତ୍ତର ସିଙ୍ଗାପୁର। ଆଜାଦ ହିନ୍ଦର ସ୍ଥାପନା ସିଙ୍ଗାପୁରଠାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବୁଦ୍ଧିମାନ ପଶୁ କିଏ ଅଟେ? ଉତ୍ତର ସିମ୍ପାଜି। ସିମ୍ପାଜି ହେଉଛି ସବୁଠାରୁ ବୁଦ୍ଧିମାନ ପଶୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ମୁଦ୍ରାରେ ପ୍ରଭୁ ଗଣେଶଙ୍କ ଫଟୋ ଅଛି? ଉତ୍ତର ଇଣ୍ଡୋନେସିଆ। ଇଣ୍ଡୋନେସିଆ ଦେଶର ମୁଦ୍ରାରେ ପ୍ରଭୁ ଗଣେଶଙ୍କ ଫଟୋ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ମୁଣ୍ଡ ଉଠାଇ ଆକାଶକୁ ଦେଖିପାରେ ନାହିଁ? ଉତ୍ତର ଘୁଷୁରୀ। ଘୁଷୁରୀ ମୁଣ୍ଡ ଉଠାଇ ଆକାଶକୁ ଦେଖିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କେତେ ଅଟେ? ଉତ୍ତର 21%। ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ 21% ଅଟେ। ପରବର୍ତ୍ତୀ ପ୍ରଶ୍ନ, ଗାଈ କେଉଁ ଦେଶର ଜାତୀୟ ପଶୁ ଅଟେ? ଉତ୍ତର ନେପାଳ। ଗାଈ ନେପାଳ ଦେଶର ଜାତୀୟ ପଶୁ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବରଫ ଦ୍ୱାରା ବିଜୁଳି ପ୍ରସ୍ତୁତ ହୁଏ? ଉତ୍ତର ଆମେରିକା। ଆମେରିକା ଦେଶରେ ବରଫ ଦ୍ୱାରା ବିଜୁଳି ପ୍ରସ୍ତୁତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ମୂଲ୍ୟବାନ ପଥରର ନାମ କ'ଣ? ଉତ୍ତର ବ୍ଲୁ ଡାଇମଣ୍ଡ। ବ୍ଲୁ ଡାଇମଣ୍ଡ ହେଉଛି ଦୁନିଆର ସବୁଠାରୁ ମୂଲ୍ୟବାନ ପଥର। ପରବର୍ତ୍ତୀ ପ୍ରଶ୍ନ, କିଏ ନିଜ ଜିଭ ଦ୍ୱାରା ନିଶ୍ୱାସ ନେଇଥାଏ? ଉତ୍ତର ସାପ। ସାପ ନିଜ ଜିଭ ଦ୍ୱାରା ନିଶ୍ୱାସ ନେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କେବଳ ଭାରତରେ ଦେଖାଯାଏ? ଉତ୍ତର ଘରଚଟିଆ। ଘରଚଟିଆ ପକ୍ଷୀ କେବଳ ଭାରତରେ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ପୁରୁଣା ବିଶ୍ୱବିଦ୍ୟାଳୟର ନାମ କ'ଣ? ଉତ୍ତର ନାଳନ୍ଦା ବିଶ୍ୱବିଦ୍ୟାଳୟ। ନାଳନ୍ଦା ବିଶ୍ୱବିଦ୍ୟାଳୟ ହେଉଛି ଭାରତର ସବୁଠାରୁ ବଡ଼ ପୁରୁଣା ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସର୍ବପ୍ରଥମେ ଫ୍ରି ୱାଇଫାଇର ସେବା ବ୍ୟବହାର କରାଯାଇଥିଲା? ଉତ୍ତର ତାଇୱାନ। ତାଇୱାନ ଦେଶରେ ସର୍ବପ୍ରଥମେ ଫ୍ରି ୱାଇଫାଇର ସେବା ବ୍ୟବହାର କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଫାଶୀ ଦଣ୍ଡକୁ କିଏ କ୍ଷମା କରିପାରିବେ? ଉତ୍ତର ରାଷ୍ଟ୍ରପତି। ରାଷ୍ଟ୍ରପତି ଭାରତରେ ଫାଶୀ ଦଣ୍ଡକୁ କ୍ଷମା କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଲମ୍ବା ବେକ ଅଛି? ଉତ୍ତର ଜିରାଫ। ଜିରାଫର ଲମ୍ବା ବେକ ଅଛି।
ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ କେଉଁଠାରେ ଟ୍ୟାକ୍ସ ଆରମ୍ଭ ହୋଇଥିଲା? ଉତ୍ତର ବେଙ୍ଗାଲୁରୁ। ଭାରତରେ ସର୍ବପ୍ରଥମେ ବେଙ୍ଗାଲୁରୁ ସହରରେ ଟ୍ୟାକ୍ସ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ତାଜମହଲରେ କେତୋଟି କୋଠରୀ ଅଛି? ଉତ୍ତର 120ଟି। ତାଜମହଲରେ 120ଟି କୋଠରୀ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ସାପ ଦେଖାଯାଏ ନାହିଁ? ଉତ୍ତର ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ଦେଶରେ ଗୋଟିଏ ବି ସାପ ଦେଖାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସବୁଠାରୁ ଧନୀ? ଉତ୍ତର ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ର ରାଜ୍ୟ ସବୁଠାରୁ ଧନୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଅଧିକ ଯାଆଁଳା ଛୁଆ ଜନ୍ମ ହୁଅନ୍ତି? ଉତ୍ତର ନାଇଜେରିଆ। ନାଇଜେରିଆ ଦେଶରେ ଅଧିକ ଯାଆଁଳା ଛୁଆ ଜନ୍ମ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜଙ୍ଗଲୀ ପ୍ରାଣୀ ଶରୀରରେ ଅଧିକ ରକ୍ତ ଥାଏ? ଉତ୍ତର ହାତୀ। ହାତୀର ଶରୀରରେ ସବୁଠାରୁ ଅଧିକ ରକ୍ତ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ ସବୁ ପ୍ରକାରର ଭିଟାମିନ୍ ଅଛି? ଉତ୍ତର ପାଚିଲା ଅମୃତଭଣ୍ଡା। ପାଚିଲା ଅମୃତଭଣ୍ଡାରେ ସବୁ ପ୍ରକାରର ଭିଟାମିନ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ଷଣ୍ଢ ସହିତ ଲଢ଼େଇ କରନ୍ତି? ଉତ୍ତର ସ୍ପେନ। ସ୍ପେନ ଦେଶର ଲୋକ ଷଣ୍ଢ ସହିତ ଲଢ଼େଇ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଫେସବୁକ୍ କେଉଁ ଦେଶର କମ୍ପାନୀ ଅଟେ? ଉତ୍ତର ଆମେରିକା। ଫେସବୁକ୍ ଆମେରିକା ଦେଶର କମ୍ପାନୀ ଅଟେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।